ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ତେବେ ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଆଶା ପ୍ରକଟ କରି ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଧବାର ଦିନ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି। ଭାରତ ପକ୍ଷରୁ କୁହାଯାଇଛି ଯେ ଚାଲିଥିବା ବିବାଦ ଯୋଗୁଁ ସାଧାରଣ ଲୋକ ବହୁତ କଷ୍ଟ ପାଉଛନ୍ତି ଏବଂ ବିଶ୍ୱ ବଜାରରେ ଶକ୍ତି ସଙ୍କଟ ଦେଖାଦେଉଛି। ଆଉ ଏହାର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମ୍ଭବ। ଭାରତ କ୍ରମାଗତ ଭାବେ ଶାନ୍ତି ଏବଂ ଆଲୋଚନା ଉପରେ ଜୋର ଦେଇ ଆସିଛି। ସାମୁଦ୍ରିକ ବାଣିଜ୍ୟିକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ ରହିବ ବୋଲି ଭାରତ ଆଶା ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ 2 ସପ୍ତାହ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ପାକିସ୍ତାନ ମଧ୍ୟସ୍ଥତା ପରେ ଏହି ସଫଳତା ମିଳିଛି। ଭାରତ ନିଜର ଅଧିକାଂଶ ଅଶୋଧିତ ତୈଳ ଗଲ୍ଫ ଦେଶଗୁଡ଼ିକର ଆମଦାନୀ କରେ। ତେଣୁ ଏହି ଯୁଦ୍ଧବିରତି ଭାରତର ଆର୍ଥିକ ନିରାପତ୍ତା ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁଶାନ୍ତ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନା ପାଇଁ। ଇଏ ପଶ୍ଚିମ ଏସିଆର ଶାନ୍ତି ପାଇଁ ଇଏ ଆଶା, ଅର୍ଥାତ୍ ଇଏ ଯେଉଁଭଳି ଭାବରେ ଆଲୋଚନା ହୋଇଛି, ଆଲୋଚନା ଭିତରେ ଭାରତ ଏହାକୁ ସ୍ୱାଗତ କରୁଛି। ଏ ଖବରକୁ କିଭଳି ଦେଖୁଛନ୍ତି?
ମନୋଜ, ନମସ୍କାର।
ଆଜ୍ଞା।
ମୋ ଆବାଜ କ୍ଲିୟର ଶୁଭା ହଉଛି?
ଆଜ୍ଞା ସାର୍, କୁହନ୍ତୁ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଯେମିତି ଆପଣ ଜାଣୁଛନ୍ତି, ହୋଲ ୱାର୍ଲଡ, ଇଣ୍ଡିଆନ କଣ, ହୋଲ ୱାର୍ଲଡ ଏଇ ଯୁଦ୍ଧର ତାର ପରିଣାମ ସମସ୍ତେ ଭୋଗିବାକୁ ପଡୁଛି। ପେଟ୍ରୋଲିୟମ ପ୍ରଡକ୍ଟ କୁହନ୍ତୁ କିମ୍ବା ଜବ୍ କୁହନ୍ତୁ, ଏଜୁକେସନ ହୁଅନ୍ତୁ, ସବୁ ମାତ୍ରାରେ କିମ୍ବା ଷ୍ଟକ୍ ମାର୍କେଟ ହୁଅନ୍ତୁ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ବହୁତ ବଡ ନୁକସାନ ଉଠେଇବାକୁ ପଡିଛି। ଆଉ ବର୍ତ୍ତମାନ ଯେହେତୁ ସିଜ୍ ଫାୟାର ହେଇଛି, ଦୋ ଫ୍ୟୁଚର କଣ ତାର ସର୍ଟନିଟି ନାହିଁ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ welcome ଆଉ ସମସ୍ତଙ୍କ ଅଭିନନ୍ଦନ। ମାନେ ଏଇଟା ଗୋଟେ ବହୁତ ବଡ ଷ୍ଟେପ ଯାଇଛି, ଆଉ ଯାହା ଦ୍ୱାରା ଆଶା ଅଛି ବହୁତ ଶୀଘ୍ର ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାରିବ ଆଉ କିଛି ଆଶ୍ୱସ୍ତି ଆଣିଛି। ବର୍ତ୍ତମାନ ଯାହା ଆଶା ଲାଗୁଛି, ଏଇ LPG, petroleum product, fertilizer, jobs ଏସବୁ ପୁଣି ମାର୍କେଟରେ ପୁଣି ସମୟ ଲାଗିବ, କିନ୍ତୁ ଏଠି ନର୍ମାଲ ଜିନିଷ ଧୀରେ ଧୀରେ ଫେରିବାକୁ ପାଇବେ। ଆଉ ଏଇଟା ଭଲ। ଇଣ୍ଡିଆ ସବୁବେଳେ, ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ସବୁବେଳେ ଚାହେଁ କି ସମସ୍ତେ ଶାନ୍ତିରେ ରୁହନ୍ତୁ। ଇନଫ୍ୟାକ୍ଟ ଇସ୍ରାଏଲ ଆଉ ଇରାନ ଦି ଜଣ ଭାରତ ପାଇଁ କ୍ଲୋଜ ଥିଲେ, ସେଥିପାଇଁ ଆମେ ଏଇ ମଝିରେ ବେଶୀ କିଛି ପଢି ପାରିନଥିଲା। ଆମ ପାଇଁ ଇସ୍ରାଏଲ ଯେମିତିକି କ୍ଲୋଜ ଥିଲା, ସେମିତି ଇରାନ ମଧ୍ୟ ଥିଲା। ଯାହା ହଉ, 40 ଦିନ ପରେ ଏଇଟା ଗୋଟେ ସିଜ୍ ଫାୟାର ହେଇଛି। ଆଉ ମୋର ଆଶା ଏଇଟା ବହୁତ ଶୀଘ୍ର ସିଜ୍ ଫାୟାରଟା ଟୋଟାଲି ଲାଗୁ ହବ, କାରଣ ବର୍ତ୍ତମାନ ମଧ୍ୟ ଅନସର୍ଟିନିଟି ଅଛି। ବର୍ତ୍ତମାନ ତାଙ୍କର ଯୋଉ ଏଗ୍ରିମେଣ୍ଟ ପଏଣ୍ଟ ଅଛି, ସେଇଥିରେ ବହୁତ ପାର୍ଥକ୍ୟ ଅଛି, ବହୁତ ଡିଫରେନ୍ସେସ୍ ଅଛି। ବଟ୍ ମୋ ହିସାବରେ ବହୁତ ଶୀଘ୍ର ୟା ଉପରେ କିଛି କାରବାଇ ହେବ।
କିନ୍ତୁ 2 ସପ୍ତାହର ଯୁଦ୍ଧବିରତି ଭିତରେ ଇରାନ ତରଫରୁ ମଧ୍ୟ ଯେଉଁଭଳି ଭାବରେ ପଏଣ୍ଟ, ଅର୍ଥାତ୍ 10ଟି ପଏଣ୍ଟ ଉଲ୍ଲେଖ କରାଯାଇଛି ଆମେରିକା ପ୍ରତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ ଆଗକୁ 2 ସପ୍ତାହ ପରେ ଇଏ ଆଲୋଚନା କିଛିଟା ମଧ୍ୟ ଫଳପ୍ରଦ ହୋଇଥାଇପାରେ ଏବଂ ତା ସହିତ ଏ ଯୁଦ୍ଧ ଥମିବାର ମଧ୍ୟ ଆଶଙ୍କା କରାଯାଇପାରେ।
ଦେଖନ୍ତୁ, ମୋର ଯାହା ଅଭିଜ୍ଞତା ଯେ ମୁଁ ଜଣେ ଆର୍ମି ଅଫିସର, ଏପାର୍ଟ ଫ୍ରମ୍ ଅନ୍ତର୍ନାସନାଲ, ମଧ୍ୟ ଆପଣ ଯୋଉ ଇଣ୍ଟରନ୍ୟାସନାଲ ଇସ୍ୟୁ କହୁଛନ୍ତି, ମୋ ହିସାବରେ ଆମେରିକା ଏକ୍ଜିଟ୍ କରିଦେଇଛି, ଯୋଉଟା ସୁପର ପାୱାର, ବଡ ପାୱାର। ଇସ୍ରାଏଲ ଆଉ ଇରାନ ଭିତରେ କିଛି ନା କିଛି ପାର୍ଥକ୍ୟ ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସୁଶାନ୍ତ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।